ଚତୁର୍ଥ ବଲାଙ୍ଗୀର ଜିଲ୍ଲାରେ ଚତୁର୍ଥ ସମ୍ମିଳନୀ ଜିନ୍ଦାବାଦ।
ରାସ୍ତାଘାଟେ ନିଆଁ ଜଳିବ,
ପାଚିକା ସହାୟିକା ସଂଘ ଜିନ୍ଦାବାଦ। ପାଚିକା ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ 26,000 ଟଙ୍କା ବୃଦ୍ଧି କରାଯାଉ, ଆମର ଦାବି। ପାଚିକା ସହାୟିକାମାନଙ୍କୁ ମାସିକ ପ୍ରଥମ ସପ୍ତାହରେ ଦରମା ଦିଆଯାଉ, ଆମର ଦାବି। ପାଚିକା ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ଆମର ଦାବି। ଇନକିଲାବ ଜିନ୍ଦାବାଦ। ପାଚିକା ସହାୟିକା ସଂଘ ଜିନ୍ଦାବାଦ।
ମୁଇଁ ବଲାଙ୍ଗିର ଜିଲ୍ଲା ସେକ୍ରେଟାରୀ ବି ଅଛେ, ଷ୍ଟେଟ୍ ସେକ୍ରେଟାରୀ ବି ଅଛେ। ଆମେ ପାଚିକା ଭାବେ ଆଜି କାମ କରୁଛୁ। ଏନେ ଆଜି ଆମର 4 ନମ୍ବର ସମ୍ମିଳନୀ ଅଛେ, ଜିଲ୍ଲା ସମ୍ମିଳନୀ। ସେ ଉପରେ ଆମେ ଆଜି ସବୁ ପାଚିକା ମାନେ ଆସିକରି ଆମର କଲାମଣ୍ଡପ ପଡ଼ିଆରେ ଆମେ ସମସ୍ତେ ଏକତ୍ରିତ ହେଇ ଆମର ଦାବି ରହିଛେ, ଆମର ପ୍ରତି ମାସେ ଦରମା ନି ପଡ଼ବା। 2000 ଟଙ୍କା ଦରମା ଯେନ୍ ପାଉଛୁ, ପ୍ରତି ମାସେ ନି ପଡ଼ବା। 2000 ଟଙ୍କାକେ ବି ଆମକେ ସରକାର ଦେଇ ନି ପାରବା। ସେ 2000 4 ମାସ 6 ମାସ ଥରେ ବି ପାଉଛୁ। ଆମକେ 10 ମାସ ଜାଗାରେ 12 ମାସ ଦିଆଯାଉ ଦରମା। 12 ମାସ ବାଦରେ ଆମର ଛୁଟି ଦିଆଯାଉ, ଆମକେ ଆମର ଇନ୍ସୁରାନ୍ସ ଦିଆଯାଉ। ଆର୍ ଗଲା ଯେ ଆମର କାଣା କି 24,000 ଟଙ୍କା ମାସିକ ଆମକେ ଦରମା ଦିଆଯାଉ, 26,000। ଆରେ ଆମକେ 2000 ଟଙ୍କା ଯଦି ପ୍ରତି ମାସେ ଦେଇ ପାରୁଛ, ଆମକେ 26,000 ଟଙ୍କା ଦେଇପାରବ। ଆମର କାଣା ମଣିଷର ପଣିଆ ନାଇଁ ନକେ? ନିର୍ବାଚନ ଆଗରୁ ସରକାର ଆମକେ ବଢ଼ାବେ ବୋଲି ଆମେ ପୁରା ଆଶା କରି କରି ଅଛୁ। ଆରେ ମଣିଷର ଗୋଟେ ଆଶା ଥାଏ, ସେ ଆଶା ପୂରଣ ହେବା ବୋଲି ଆଜି ଦିନ ତକ ଆମେ ଭାବି କରି ଅଛୁ।